ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel D Supriya Odia blogger. ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ କ'ଣ କ'ଣ କରୁଛି, ଆଜି ମୋ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ଆଜି ତ ସଣ୍ଡେ ଅଛି, ତ ସଣ୍ଡେ ସ୍ପେଶାଲ୍ ଆଜି ହେବ ଚିଙ୍ଗୁଡ଼ି ଝୋଳ ହେବ। ଆଉ ଆଜି ଆମ ଘରକୁ କିଏ ଗେଷ୍ଟ ଆସୁଛନ୍ତି, ଗୋଟେ ସରପ୍ରାଇଜ୍ ଅଛି। ସରପ୍ରାଇଜ୍ ଗେଷ୍ଟ ହେଉଛନ୍ତି, ଆପଣମାନେ ଦେଖିଲେ କମେଣ୍ଟରେ ମୋତେ ଜଣେଇବେ ସେ କିଏ ବୋଲି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଆଜି ଆପଣଙ୍କୁ ସେୟାର କରିବି, ସୁଟ୍ କରିବି। ଏଇଠି ମୁଁ ପିଆଜ, ଲଙ୍କା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ଜିରା, ସୋରିଷ ଫୁଟେଇକି ଟିକେ ପିଆଜ ଭାଜି ଦେଉଛି। ପିଆଜ ଭାଜିଲା ପରେ ଆମେ ଟମାଟୋ ପକାଇବା। ଆଉ ଚିଙ୍ଗୁଡ଼ି ଅଲରେଡ଼ି ଭଜା ହେଇକି ରଖା ହେଇଛି। ଆଉ ମସଲା ବି ମୁଁ ରେଡ଼ି କରିଛି। ପିଆଜ ଏବେ ନାଲି ହେଇ ଆସିଗଲାଣି, ଆମେ ଟମାଟୋକୁ ପକାଇଦେବା। ପିଆଜଟା ଟିକେ ହେଇଗଲା ପରେ ଆମେ ମସଲା ପକାଇବା। ଆମେ ବେସର ମସଲା ପକାଇଦେଲେ ଆଉ ଗୁଣ୍ଡ ମସଲା ବି ପକାଇବା। ହଳଦୀ ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ ଆଉ ଜିରା ଗୁଣ୍ଡ ଗୋଟେ ଚାମଚ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ମସଲା ପକାଇକି ଆମେ 2-3 ମିନିଟ୍ ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ହେଇଗଲା ପରେ ମୁଁ ସବୁ ଚିଙ୍ଗୁଡ଼ି ପକାଇ ଦେଇଛି। ଚିଙ୍ଗୁଡ଼ି ପକାଇକି ପାଣି ଦେଇକି ପାଣି ଦେଇ ଦେଇଛି। ମୁଁ ବେଶୀ ଝୋଳ କରିବିନି, ତେଣୁ ମୁଁ ଚିଙ୍ଗୁଡ଼ି ପାଣି ଦେଇକି ତାକୁ ଫୁଟିବା ପାଇଁ ଟିକେ ଚିଙ୍ଗୁଡ଼ି ସହିତ ମିଶିବ ମସଲାଟା। ତ ଏବେ ମୁଁ ଛାଡ଼ି ଦେଇଛି ଘୋଡ଼େଇକି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟୁଛି। ଅଳ୍ପ ଝୋଳ କରିବି ତ ସେଥିପାଇଁ ପାଣି କମ୍ ଦେଇଛି। ଫୁଟିଗଲା ପରେ ବନ୍ଦ କରିଦେବା ଆମେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, କହୁଥିଲି ନା ଆମ guest, surprise guest, the star of ଯାତ୍ରା ଇଣ୍ଡଷ୍ଟ୍ରି। ସମସ୍ତେ ଦେଖିଲେ, ଆପଣମାନେ କମେଣ୍ଟରେ ଜଣାଇବେ କିଏ ବୋଲି। ଆପଣମାନଙ୍କୁ କହିଥିଲି ନା ଆପଣ ଦେଖିକି କହିବେ କମେଣ୍ଟ, ତ ଆପଣମାନେ ସବୁ କହିବେ କମେଣ୍ଟରେ କିଏ ବୋଲି, ଜାଣିପାରିଲେ କି ନାହିଁ।
ଫୁଲି ଫୁଲି।
ଖାଲି ଦେଖିଲା କି ସେତେବେଳେ।
ନାଇଁ, କାନ୍ଦ କାନ୍ଦ ନାହିଁ, ନାଚ ହବ, ନାଚ।
Dance dance.
Dance.
क्या हुआ वीडियो?